ଆଜି ୱାର୍ଲଡ ଭେଟେନାରୀ ଡେ ବା ପ୍ରାଣୀ ପାଳନ ଦିବସ ଅବସରରେ ଆମ ସରକାରଙ୍କ ତରଫରୁ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ପ୍ରଥମ ଥର ବି ଆମ ସରକାରୀ ସ୍ତରରେ ଏହାକୁ କରିବାକୁ ନିଷ୍ପତ୍ତି ନେବା ଫଳରେ ଆଜି ସମଗ୍ର ଓଡ଼ିଶାରେ ବିଶ୍ୱ ପ୍ରାଣୀ ପାଳନ ଦିବସ ପାଳନ କରାଯାଉଛି। ଏବଂ ବିଶ୍ୱ ପ୍ରାଣୀ ପାଳନ ଦିବସ ପାଳନ କରିବା ଅବସରରେ ଆମେ ଗୋଟେ ବାର୍ତ୍ତା ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରକୁ କେମିତି ଆଗକୁ ନେବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି। ଆମର ଓଡ଼ିଶାର ଜିଏସ୍ଡିପିକୁ 21% ଅବଦାନ ହେଉଛି କୃଷି ଏବଂ ଆନୁଷଙ୍ଗିକ କୃଷି କ୍ଷେତ୍ରରୁ। ଏବଂ ଏହି କ୍ଷେତ୍ରରେ ଯେତେ ନୂଆ ଯୁବକମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଆସିବେ, ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ସରକାର ପ୍ରତିଶ୍ରୁତିବଦ୍ଧ। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ଯେଉଁ ସେଲ୍ଫ ଫାଇନାନ୍ସିଂରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିଲା, ସେ କ୍ୟାପିଂ ଉଠାଇ ଦିଆଯାଇଛି। ଯିଏ ଯେତେ ନିଜେ ଇନଭେଷ୍ଟମେଣ୍ଟ କରିବେ, ଯଦି ସେ ଜେନେରାଲ କ୍ୟାଟେଗୋରୀ ହେଇଥିବେ 40%, ଯଦି SC, ST ବା ଓମେନ୍ ହେଇଥିବେ 50% ତାଙ୍କୁ ସହାୟତା ସବସିଡ଼ି ଦିଆଯାଉଛି। ଆଜି ଏ କଥା ମୁଁ ଆପଣଙ୍କୁ ଜଣାଉଛି।
ଆଉ ଗୋଟେ କଥା ଯେ ଆପଣ ସୋମବାର ଯାଏଁ ଛୁଟି କରିଛନ୍ତି କଲେଜ, ଆଉ ବଢ଼ିବ କି ହିଟ୍ ୱେଭ୍କୁ ଦେଖିକି?
ଏହାକୁ ଆପଣ ଦେଖିବେ, ପାଣିପାଗ ଜଳବାୟୁର ଯେଉଁ ପରିବର୍ତ୍ତନ ହେଉଛି ତାକୁ ଆଖି ଆଗରେ ରଖି ପରବର୍ତ୍ତୀ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଯିବ।
ଆଉ ଗୋଟେ କଥା ରହିବ କି 4 ମାସରେ 42 ଜଣ ଫେକ୍ ସାର୍ଟିଫିକେଟ୍ ଦେଇ ଦିବ୍ୟାଙ୍ଗ ଆଡମିସନ କରିଛନ୍ତି।
ମୁଁ ଆପଣମାନଙ୍କୁ କହୁଛି, ଯେଉଁମାନେ ଫେକ୍ ସାର୍ଟିଫିକେଟ୍ ଦେଇଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ସେ ସମ୍ପର୍କରେ ବହୁ ଶୀଘ୍ର ବିଭାଗରେ ଆଲୋଚନା କରି ନିଷ୍ପତ୍ତି ନିଆଯିବ।
ସାର୍, ଗୋଟେ ଓମଫେଡର ଗୋଖାଦ୍ୟ
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।